ଲକ୍ଷ୍ମୀପୁର ଶ୍ରୀ ଜଗନ୍ନାଥ ମନ୍ଦିର କମିଟି ଦ୍ୱାରା ରବିବାର ଦିନ ମନ୍ଦିର ପ୍ରାଙ୍ଗଣରେ ରଥଯାତ୍ରା ନିମନ୍ତେ ପ୍ରସ୍ତୁତି ବୈଠକ ଜଗନ୍ନାଥ ମନ୍ଦିର କମିଟି ସଭାପତି ଦୀନବନ୍ଧୁ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ବୈଠକରେ ସମ୍ପାଦକ ଅଭିମନ୍ୟୁ ସାହୁ ପୂର୍ବ ବର୍ଷ ଏବଂ ନୂତନ ମନ୍ଦିର ପ୍ରତିଷ୍ଠା ସମୟର ସମସ୍ତ ଆୟ ଓ ବ୍ୟୟ ଉପସ୍ଥିତି କମିଟି ସଦସ୍ୟଙ୍କୁ ଆଲୋକପାତ କରାଇ ମନ୍ଦିର ପରିଚାଳନା ଏବଂ ଚଳିତ ବର୍ଷ ରଥଯାତ୍ରା ନିମନ୍ତେ ଆଲୋଚନା କରାଯାଇଥିଲା। ଚଳିତ ରଥଯାତ୍ରା ନିମନ୍ତେ ଏକ 10 ଜଣିଆ କମିଟି କୋରାପୁଟ ପୂର୍ବତନ ସାଂସଦ ଝିନ ହିକାଙ୍କ ନେତୃତ୍ୱରେ ସାମ୍ବାଦିକ ପରମେଶ୍ୱର ସାହୁ, ସଞ୍ଜୟ କୁମାର ପାଣି, ରାଧେଶ୍ୟାମ ଜାନି, ଏ ରମେଶ କୁମାର, ମନ୍ଦିର ସଭାପତି ଦୀନବନ୍ଧୁ ସାହୁ, ଦିଲ୍ଲୀପ ବିଡ଼ିକା, ଭାସ୍କର ସୁଚେନ, ବଳରାମ ଖରା ଓ ପି ସୂର୍ଯ୍ୟନାରାୟଣ କମିଟି ଗଠନ କରାଗଲା। ଏହି 10 ଜଣିଆ କମିଟି ଚଳିତ ବର୍ଷ ରଥଯାତ୍ରା ସମୟରେ ପରିଚାଳନା କରିବା ସହ ଆସନ୍ତା ବର୍ଷ ପାଇଁ ନୂତନ ରଥ ନିର୍ମାଣ ପଦକ୍ଷେପ ନେଇ ରଥ ନିର୍ମାଣ ପାଇଁ କାଠଠାରୁ ଆରମ୍ଭ କରି ସମସ୍ତ ଦାୟିତ୍ୱ ନିର୍ବାହ କରିବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ବୈଠକରେ ଉପସଭାପତି ଭି ରମେଶ କୁମାର, କୋଷାଧ୍ୟକ୍ଷ ନୀଳମାଧବ ସାହୁ, ବନମାଳୀ ଖଲସା, ହରେକୃଷ୍ଣ ସାହୁ, ପଙ୍କଜ ଗରଡ଼ା, ଶ୍ରୀନାଥ ମହାରଣା, କୈଳାସ ମହାରଣା ଓ ବଳରାମ ରାଜ ଉପସ୍ଥିତ ଥିଲେ। କୋରାପୁଟରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।